ରାଜନଗର ବ୍ଲକ ତାଳଚୁଆ ସାମୁଦ୍ରିକ ଥାନା ସ୍ଥାପନ ହେବାର 7 ବର୍ଷ ପରେ ପ୍ରଥମ ଥର ପାଇଁ ବୋଟ୍ ଦିଆଯାଇଛି। ଏହା ସହିତ ପାଟ୍ରୋଲିଂ ପାଇଁ ଗୋଟିଏ ପ୍ଲାଟୁନ୍ ଫୋର୍ସ ଯୋଗାଇ ଦିଆଯାଇଛି। ଏହାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ମଦକର ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ ଏବଂ ରାଜନଗର ଥାନା ଅଧିକାରୀ ତପନ ନାୟକ ମଧ୍ୟ ସାମିଲ ହୋଇଥିଲେ। 2014ରେ ରାଜନଗର ଥାନା ଅଧୀନରେ ତାଳଚୁଆ ଫାଣ୍ଡିକୁ ସାମୁଦ୍ରିକ ଥାନା ଭାବେ ଘୋଷଣା କରାଯାଇଥିଲା। ଏଯାବତ୍ ସମୁଦ୍ର କିମ୍ବା ନଦୀରେ ପାଟ୍ରୋଲିଂ କରିବା ପାଇଁ ବୋଟ୍ ମିଳିନଥିଲା, ଯାହାଫଳରେ ସମୁଦ୍ର ମଧ୍ୟରେ ଘଟୁଥିବା ବିଭିନ୍ନ ଅଭିଯୋଗର ତଦନ୍ତ କରିବା ମଧ୍ୟ ସମ୍ଭବ ହୋଇପାରୁନଥିଲା।
ଆଜି ବର୍ତ୍ତମାନ ସୁଦ୍ଧା ତାଳଚୁଆ ମେରିନ୍ ପିଏସ୍ ଗୋଟେ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ଗୋଟେ ଦିଆଯାଇଛି। ଏଇଟା ବର୍ତ୍ତମାନ ପାରାଦୀପ ମେରିନ୍ ପିଏସ୍ ଯେଉଁ ଅଛି ଜଗତସିଂହପୁର ଜିଲ୍ଲାରୁ, ସେଠୁ ଏ ବୋଟ୍ ଆସିଛି। ଏ ବୋଟ୍ ବର୍ତ୍ତମାନ କିଛି ସମୟ ପାଇଁ ଯେଉଁ ଆମର ଗହିରମଥା ମେରିନ୍ ସାଙ୍ଚୁରୀ ଅଛି ଆଉ ଯେଉଁ ଅଲିଭ ରିଡଲେ ଟର୍ଟଲ୍ସ ତାଙ୍କର ନେଷ୍ଟିଂ ହେଉଛି, ସେଠି ପ୍ରୋଟେକ୍ସନ୍ ପାଇଁ ଫରେଷ୍ଟ और ଇଣ୍ଡିଆନ୍ କୋଷ୍ଟ ଗାର୍ଡ ସାଙ୍ଗରେ ଜଏଣ୍ଟ ପାଟ୍ରୋଲିଂ କରିବା ପାଇଁ ବର୍ତ୍ତମାନ ଏ ବୋଟ୍ ଆମକୁ କିଛି ଦିନ ପାଇଁ ଦିଆଯାଇଛି। ତ ଇଏ ବର୍ତ୍ତମାନ ଆଜି ସେମାନେ ଆସୁଛନ୍ତି। ଏବେ ତାଙ୍କୁ ଆମେ ନେଇକି ଯିବୁ, ଏରିଆରେ ପାଟ୍ରୋଲିଂ କରିବୁ और ୱାନ୍ ସେକ୍ସନ୍ FIR force ବି ଦିଆଯାଇଛି ତାଳଚୁଆ ଥାନାକୁ।